ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନୁଟୁରା ଗାଁରେ ଉତ୍ତେଜନା। ସରକାରୀ ଜାଗାରେ ଜିରାମଜି କାର୍ଯ୍ୟକୁ ବିରୋଧ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଆହତ ଜବ୍ କାର୍ଡଧାରୀ ମହିଳା, ଥାନାରେ ଅଭିଯୋଗ। ଶବଦାହ ପାଇଁ ଯାଇ ଫେରିଲାନି ପୁଅ। କଟକ ନରସିଂହପୁରରେ ଅଘଟଣ। ଜେଜେମାର ମୃତଦେହ ସଂସ୍କାର ପରେ ନଦୀରେ ବୁଡ଼ ପକାଇବାକୁ ଯାଇ ନାତି ନିଖୋଜ। ଏଯାଏ ମିଳିନି ପତା। ନିଖୋଜ ଯୁବକ ଧନୀପୁର ଗାଁର ଆଦିତ୍ୟ ମଲ୍ଲିକ। ପରିବାରରେ କାନ୍ଦବୋବାଳି। ଲାଞ୍ଚ ନେଉଥିଲେ, ଧରା ପଡ଼ିଗଲେ। ଘରୋଇ ସ୍କୁଲକୁ ଏନ୍ଓସି ଦେବା ପାଇଁ 10,000 ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ କବ୍ଜାରେ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସର ଜୁନିୟର ଆସିଷ୍ଟାଣ୍ଟ। ଇଲେକ୍ଟ୍ରିକ୍ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ଉତ୍ତ୍ୟକ୍ତ ଲୋକେ। ନୂତନ ଇଲେକ୍ଟ୍ରିକ୍ ଗ୍ରିଡ୍ ସ୍ଥାପନ ପାଇଁ କଲେ ଦାବି। ଦୀର୍ଘ 4 ବର୍ଷ ହେଲା ଗ୍ରିଡ୍ ସ୍ଥାପନ କାମ ସରୁନାହିଁ। ଅଘୋଷିତ ବିଦ୍ୟୁତ୍ କାଟରେ କଲବଲ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର 10ଟି ପଞ୍ଚାୟତ। ବିଦେଶୀ ମଦ ଦୋକାନ ଅନ୍ୟତ୍ର ଉଠାଇବାକୁ ଦାବି। ଉପଜିଲ୍ଲାପାଳଙ୍କ ଅଫିସ ଘେରିଲେ ଲୋକେ। କାମାକ୍ଷାନଗରରେ ରାସ୍ତାରେ ବିଦେଶୀ ମଦ ଦୋକାନକୁ ବିରୋଧ। ମଦ୍ୟପଙ୍କ ଉପଦ୍ରବ ବଢୁଥିବାରୁ ଅନ୍ୟତ୍ର ଉଠାଇ ନେବାକୁ ଦେଲେ ଦାବିପତ୍ର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତରେ ଟେନସନ। ନୁଟୁରା ଗାଁରେ ସରକାରୀ ଜାଗାରେ ଜି ରାମଜି କାର୍ଯ୍ୟକୁ ବିରୋଧ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଆହତ ହୋଇଛନ୍ତି ଜବ୍ କାର୍ଡଧାରୀ ମହିଳା। ଆହତ ମହିଳାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇ ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଭୋଗରାଇ ଥାନାରେ ପହଞ୍ଚିଲେ 40ରୁ ଉର୍ଦ୍ଧ୍ୱ ଜବ୍ କାର୍ଡଧାରୀ ମହିଳା। ଅଭିଯୋଗ ମୁତାବକ, ନୁଟୁରା ଗାଁର ଏକ ସରକାରୀ ଜାଗାକୁ ଏକ ପରିବାର ଦୀର୍ଘ ଦିନ ଧରି ଜବରଦଖଲରେ ରଖିଥିଲେ। ଅଭିଯୋଗ ପରେ ତହସିଲ ପକ୍ଷରୁ ଏହି ଜାଗାକୁ ଜବରଦଖଲ ମୁକ୍ତ ହୋଇ ସେଥିରେ ଜି ରାମଜି ଯୋଜନାରେ ଗାଁର 53 ଜଣ ମହିଳା ଜବ୍ କାର୍ଡ ମାଧ୍ୟମରେ ପୋଖରୀ ଖନନ କରୁଥିଲେ। ମାତ୍ର ଏହି କାମକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଉକ୍ତ ମହିଳାମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ପାଖାପାଖି 5 ଜଣ ମହିଳା ଆହତ ହୋଇଥିଲେ। ଏନେଇ ଅନ୍ୟ ମହିଳାମାନେ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତର ଗାଁରେ ବେଆଇନ ବାଣ ଯୋଗୁଁ ବିସ୍ଫୋରଣ ଘଟଣା। ଗଦାଧର ମଲ୍ଲିକଙ୍କ ଘରୁ ମାର୍ଶାଘାଇ ପୁଲିସ ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହ ବାଣ ତିଆରିରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୁଲିସ। ଗଦାଧର ଫେରାର ଥିବାବେଳେ ପୁଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବର୍ଷ ବର୍ଷ ଧରି ଶେଷ ହୋଇନାହିଁ ମାଲକାନଗିରି ପୌର ପରିଷଦର ନିର୍ମାଣ କାର୍ଯ୍ୟ। ପୋଖରୀଠାରୁ ଆରମ୍ଭ କରି ପ୍ରାୟ ପ୍ରକଳ୍ପ ନିର୍ମାଣ କାମ ପଡ଼ିଛି ଅଧପନ୍ତରିଆ ହୋଇ। ପ୍ରତିବର୍ଷ ଅନୁଦାନ ଆସୁଛି, କିନ୍ତୁ କାମ ସରିବାର ନାଁ ଧରୁନାହିଁ। ମାଲକାନଗିରି ପୌର ପରିଷଦ 16 ନମ୍ବର ୱାର୍ଡର ଏମ୍ଭି 2 ଗାଁ ମୁଣ୍ଡରେ ନିର୍ମାଣ ହୋଇଛି ବିର୍ସା ମୁଣ୍ଡା ପାର୍କ। ଆଉ ଏ ହେଉଛି ପାର୍କର ସ୍ଥିତି। ଭଙ୍ଗା ରୁଜା ହୋଇ ପଡ଼ି ରହିଛି ସମସ୍ତ ଖେଳ ସାମଗ୍ରୀ, ଫାଉଣ୍ଟେନ୍, ଲାଇଟ୍ ସବୁ ଅଚଳ ହୋଇ ପଡ଼ି ରହିଛି। ଗେଟ୍ ଭଙ୍ଗା, ସବୁଜିମାର ଦେଖା ନାହିଁ। ତେବେ ଗତ ମାର୍ଚ୍ଚ ମାସରେ 7,53,000 ଟଙ୍କା ବିନିମୟରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ପାର୍କ ପୁନରୁଦ୍ଧାର ହୋଇଥିବା ଏହି ଫଳକ କହୁଛି। ରଙ୍ଗ ସହ ନାଁ ମଧ୍ୟ ବଦଳାଇ ଦିଆଯାଇଛି, କିନ୍ତୁ ବଦଳି ପାରିଲା ନାହିଁ ପାର୍କର ଭାଗ୍ୟ। ଏପରିକି ଅନେକ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ। ଆଇଟିଡିଏ ହାତକୁ ଯିବ ପୌର ପରିଷଦର ନିର୍ମାଣ କାମ।
ମାଲକାନଗିରି ମ୍ୟୁନିସିପାଲିଟିରେ ଯେତେ ବି ପ୍ରକଳ୍ପ ଚାଲିଛି, କାମ ଚାଲିଛି, ସବୁ ଅଧଘଣ୍ଟେ ରହିଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ମ୍ୟୁନିସିପାଲିଟିରେ, କେଉଁ ବି କାମ କମ୍ପ୍ଲିଟ୍ ହେଇପାରୁନାହିଁ। ସେଥିପ୍ରତି ଟିକେ ସରକାରଙ୍କ ଧ୍ୟାନ ଦେବା ଦରକାର। ଆଉ ମୁଁ ଜିଲ୍ଲାପାଳକୁ ଅନୁରୋଧ କରୁଛି, ଆଉ ଏଇ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ।
ଆପଣ ଦେଖନ୍ତୁ, ମାଲକାନଗିରି ପୌର ପରିଷଦ ଅଞ୍ଚଳ ପ୍ରାୟ 7ଟି 8ଟି ପୁଷ୍କରିଣୀର ପୁନରୁଦ୍ଧାର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି ଏବଂ ବର୍ତ୍ତମାନ ଟଙ୍କା ଆଲଟମେଣ୍ଟ କରି କାମ ଚାଲିଛି, କିନ୍ତୁ କାମ ସରିପାରୁନାହିଁ, ଯେଉଁଟାକି ଲୋକଙ୍କର କୌଣସି କାର୍ଯ୍ୟରେ ସେ ଆସିପାରୁନାହିଁ। ୟାକୁ କିଏ କରୁଛି, କେତେ ଟଙ୍କାରେ କରୁଛି, କାମ କେତେ ଦିନ ତାର ଏଗ୍ରିମେଣ୍ଟ ଥିଲା, କେବେ ସରିବା କଥା, ତାକୁ କେହି ତଦାରଖ କରିବା ଲୋକ ନାହାନ୍ତି। ସେହିପରି ଦେଖନ୍ତୁ, ମାଲକାନଗିରି ଯେଉଁ ଦୁଇ ତିନିଟି ପାର୍କ ପୌର ପରିଷଦ ତିଆରି ହେଇଥିଲା, ଉଦ୍ଘାଟନ ସମୟରେ ଲୋକମାନେ ଭାରି ଖୁସି ହେଇଗଲେ, କିନ୍ତୁ ସେ ପାର୍କର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଲା।
ITDA has a fund specifically designated for the development of tribal population. It is there. So even in Malkangiri ଧରନ୍ତୁ, Balimela ଧରନ୍ତୁ, municipality area ଭିତରେ ବି also if there is a tribal population ଅଛି, ତ ତାକୁ ଉଦ୍ଧାର କରିବା ପାଇଁ ITDA should take initiative first before any other department. So ये perspective ଅଛି and ITDA ରେ functioning ବି smooth ଅଛି, fast ହେଉଛି। It is under the chairmanship of the collector and DM. So naturally ସେଠି जो response time ଅଛି, it is very less.
ଜେଜେମାର ସୁଧି ପାଇଁ ନାତି ଯାଇ ନିଖୋଜ ହୋଇଯାଇଛି। ଘଟଣା ଘଟିଛି କଟକ ନରସିଂହପୁର ଘୋରାଡ଼ିଆ ନିକଟରେ। ଜେଜେମାଙ୍କର ମୃତଦେହ ସଂସ୍କାର ପରେ ମହାନଦୀରେ ଗାଧୋଇବାକୁ ସାଙ୍ଗମାନଙ୍କ ସହ ଯାଇଥିଲେ ଧନୀପୁର ଗାଁର ଆଦିତ୍ୟ ମଲ୍ଲିକ। ଗାଧୋଉଥିବା ବେଳେ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି ଆଦିତ୍ୟ। ଏଯାଏଁ ତାଙ୍କର ପତ୍ତା ମିଳୁନାହିଁ। ନରସିଂହପୁର ପୁଲିସ ଅଗ୍ନିଶମ ବାହିନୀ ସହଯୋଗରେ ମହାନଦୀରେ ଖୋଜାଖୋଜି କରୁଥିଲେ ମଧ୍ୟ ମିଳିପାରୁନାହିଁ ଯୁବକଙ୍କ ପତ୍ତା। ଏପଟେ ପରିବାରରେ ପଡ଼ିଛି କାନ୍ଦବୋବାଳି। ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଘରୋଇ ସ୍କୁଲକୁ ଏନ୍ଓସି ଦେବା ପାଇଁ ଲାଞ୍ଚ ନେଉଥିଲେ। ଘରୋଇ ସ୍କୁଲକୁ ଏନ୍ଓସି ଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ସରକାରୀ ଅଧିକାରୀ। ଭିଜିଲାନ୍ସ ପଞ୍ଜାରେ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ। ବରାପୁର ଅଞ୍ଚଳର ଏକ ଘରୋଇ ସ୍କୁଲକୁ ପ୍ରମାଣପତ୍ର ଦେବା ପାଇଁ ନେଉଥିଲେ 10,000 ଟଙ୍କାର ଲାଞ୍ଚ। ଖବର ପାଇ ଭିଜିଲାନ୍ସ ରେଡ୍ କରି ଧରିଛି। ଏହା ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ଘର, ଅଫିସ ଏବଂ ଅନ୍ୟ ସ୍ଥାନରେ ରେଡ୍ କରିଛି ଟିମ୍।
ଆମର ଦିଆହେଇଥିଲା, ପ୍ରଶାନ୍ତ କୁମାର ସାହୁ ଯିଏ ଅଛନ୍ତି, ଶ୍ରୀ ସାଇ ଗୁରୁକୁଳ ଯେଉଁ ଅଛି ତାର ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନିସନ୍ ପାଇଁକା ତାଙ୍କର କପି ନେବା ପାଇଁକା ଡିଇଓ ଅଫିସରେ ସେ ତାଙ୍କର ଆପ୍ଲାଏ କରିଥିଲେ। ତାଙ୍କର କପି ହେଇଯାଇଥିଲା। ସେଥିରେ ସେ ଶ୍ରୀକାନ୍ତ କୁମାର ଦାସ ଯିଏ, ସେ ପଇସା ତାଙ୍କର ଡିମାଣ୍ଡ କରିଥିଲେ। ତେଣୁ ସେଇ ଅନୁସାରେ ତାଙ୍କୁ ରେଡ୍ ହ୍ୟାଣ୍ଡ ତାଙ୍କର 10,000 ସହିତ ଆମକୁ ଧରାହେଇଛି। 10,000 ଟଙ୍କା ଡିମାଣ୍ଡ କରିଥିଲେ ଆଉ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଧରାହେଇଛି ୱିଥ୍।
ଥାନାରେ ପ୍ରେମିକ ପ୍ରେମିକା। ପ୍ରେମିକାର ବୟସ 18, କିନ୍ତୁ ପ୍ରେମିକ ନାବାଳକ ତଥା ସଂଖ୍ୟାଲଘୁ ସମ୍ପ୍ରଦାୟର। ପ୍ରେମିକାର ଏକା ଜିଦ୍, ପ୍ରେମିକ ଘରେ ରହିବ। ପରିବାର ଲୋକେ ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ସହଦେବଖୁଣ୍ଟା ଥାନାରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ପୂର୍ବରୁ ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ଝିଅ ଘର ଲୋକେ। ହାତୀ ଉଦ୍ଧାର କେନ୍ଦ୍ରକୁ ଗଲା ନରହନ୍ତା ଦନ୍ତା। ବିଭିନ୍ନ ବାଦ ବିବାଦ ଏବଂ 3 ଦିନର ପ୍ରତୀକ୍ଷା ପରେ ଶିମିଳିପାଳ ହାତୀ ଉଦ୍ଧାର କେନ୍ଦ୍ରକୁ ଗଲା ନରହନ୍ତା ଦନ୍ତା। ଶିମିଳିପାଳ ପାଦଦେଶରେ ଥିବା ତାଳବନ୍ଧ ରେଞ୍ଜର କାନଛିଣ୍ଡା ବିଟ ହାତୀ ଉଦ୍ଧାର କେନ୍ଦ୍ରକୁ ହାତୀକୁ ସିଫ୍ଟ କରାଯାଇଛି। ସୂଚନାଯୋଗ୍ୟ ରହିଛି, ଏହି ଦନ୍ତା ହାତୀଟି 2 ଦିନ ଧରି ଲାଗି ରହିଥିଲା ବିବାଦ ଦନ୍ତା ହାତୀକୁ ନେଇ। ପୂର୍ବରୁ ଏହାକୁ ସାତକୋଶିଆରେ ରଖାଯିବା ନେଇ ବ୍ୟବସ୍ଥା କରାଯାଉଥିବା ବେଳେ ଗତକାଲି କରଞ୍ଜିଆଠାରେ ସ୍ଥାନୀୟ ଲୋକେ ଏହି ହାତୀକୁ ଜଙ୍ଗଲରେ ଛାଡ଼ିବା ପାଇଁ ନେଇ ବିରୋଧ କରିଥିଲେ। ଏବେ ସମସ୍ତ ବାଦ ବିବାଦର ଅବସାନ ଘଟାଇ ଏହାକୁ ଶିମିଳିପାଳର କାନଛିଣ୍ଡାସ୍ଥିତ ହାତୀ ଉଦ୍ଧାର ଏବଂ ଚିକିତ୍ସା କେନ୍ଦ୍ରକୁ ଅଣାଯାଇଛି। ଏହି କେନ୍ଦ୍ରରେ ହାତୀମାନଙ୍କ ସୁରକ୍ଷା ସହିତ ସେମାନଙ୍କର ଆବଶ୍ୟକ ଚିକିତ୍ସା କରାଯିବାର ସମସ୍ତ ସୁବିଧା ମଧ୍ୟ ରହିଛି। ତେବେ ବର୍ତ୍ତମାନ ଏହି ନରହନ୍ତା ଦନ୍ତା ହାତୀକୁ ଏଠାରେ ସୁରକ୍ଷିତ ଭାବରେ ରଖାଯାଇଛି। ବର୍ତ୍ତମାନ ହାତୀକୁ ଏକ ଶାନ୍ତ ପରିବେଶରେ ରଖି ତାର ମନସ୍ତାତ୍ତ୍ୱିକ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ବନ ବିଭାଗ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ନେଇ କୌଣସି ସୂଚନା ମିଳିପାରିନାହିଁ। ହାତୀକୁ କିଭଳି ଏଠାରେ ନିୟନ୍ତ୍ରଣ ଏବଂ ସୁରକ୍ଷିତ କରି ରଖାଯାଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ନାଇଁ, ସେଇଟା ତ ଆମର ଫିଲ୍ଡ ଡାଇରେକ୍ଟର ବାରିପଦା, ସେ ଦାୟିତ୍ୱ ନେଇଛନ୍ତି। ସେ ଯେମିତି ସୁବିଧାରେ ରହିବ, ସେମିତି ତାଙ୍କ ବ୍ୟବସ୍ଥା ସେ କରାଉଛନ୍ତି। ଡକ୍ଟର ଆମର ଅଛନ୍ତି ଏଠି, ଭେଟେନାରୀ ଡକ୍ଟର, ସେ ତାଙ୍କର ଚିକିତ୍ସା କରାଇବେ, ଅସୁବିଧା କିଛି ହେବନି। ବ୍ୟବସ୍ଥା କରାହେଉଛି ତା କେମିତି ଯାହା ତାର ଅସୁବିଧା ଅଛି ତାକୁ ଠିକ୍ଠାକ୍ କରାହେବ। ଡକ୍ଟର ଅଛନ୍ତି, ତାର ଚିକିତ୍ସା କରାହେବ, ପ୍ରଥମେ ଚିକିତ୍ସା କରାହେବ।
ବିଦେଶୀ ମଦ ଦୋକାନ ଅନ୍ୟତ୍ର ଉଠାଇବାକୁ ଦାବି, ଉପଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ଲୋକେ। ସରକାରୀ ବିଦେଶୀ ମଦ ଦୋକାନ ଅନ୍ୟତ୍ର ଉଚ୍ଛେଦ ଦାବିରେ ଗ୍ରାମବାସୀଙ୍କ ଆନ୍ଦୋଳନ। ଢେଙ୍କାନାଳ କାମାକ୍ଷାନଗର ସହରଠାରୁ ରେକୁଳା ଆଡ଼କୁ ଯାଇଥିବା ରାସ୍ତାରେ ଥିବା ସରକାରୀ ବିଦେଶୀ ମଦ ଦୋକାନକୁ ଅନ୍ୟତ୍ର ଉଠାଇବା ଦାବିରେ ରେକୁଳା ଗାଁର ଶତାଧିକ ଲୋକେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ସହିତ ଏନେଇ ଦାବିପତ୍ର ଦେଇଥିଲେ। କାମାକ୍ଷାନଗର ଢେଙ୍କାନାଳ ଜିଲ୍ଲାର ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଏହି ରାସ୍ତାରେ ଯାତାୟାତ କରିବାରେ ଅନେକ ସମୟରେ ଅସୁବିଧା ହେଉଛି। ମଦ୍ୟପମାନଙ୍କର ଉପଦ୍ରବ ବଢ଼ୁଥିବା ବେଳେ ରାସ୍ତାରେ ଯାଉଥିବା ଛାତ୍ରଛାତ୍ରୀ ଓ ମହିଳାମାନେ ହଇରାଣ ହେଉଛନ୍ତି। ଏହାକୁ ଅନ୍ୟତ୍ର ଉଠାଇ ଦେବାକୁ ଦାବି କରିଛନ୍ତି ଗାଁ ଲୋକେ।
ଆଜି ଆମେ ଆମର 14 ନମ୍ବର, 15 ନମ୍ବର ୱାର୍ଡ଼ର ଗ୍ରାମବାସୀମାନେ ସମୂହ ଆସିଥିଲୁ। ଆମ ଗ୍ରାମ ଯାଇଥିବା କାମାନ ରୋଡ଼ ପାଖରେ ଯେଉଁ ପୁରୁଣା ମଦ ଦୋକାନ ରହି ଆସିଅଛି, ସେଥିରେ ସନ୍ଧ୍ୟାବେଳେ ମଦୁଆଙ୍କ ଉତ୍ପାତରେ କେହି ପିଲା ପାଠ ପଢ଼ିବାକୁ ଆସିବାକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ସେଠାରେ ବହୁତ ସମୟ ଧରି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ମଧ୍ୟ ଯାଇଛି। ସେହି ଦୁର୍ଘଟଣାରେ ଆହତ ହୋଇକି ବର୍ତ୍ତମାନ ଚିକିତ୍ସା ଅବସ୍ଥାରେ ଅଛନ୍ତି। ତେଣୁ ଆମ ଗ୍ରାମବାସୀ ଆମେ ଆସି ଉପଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ଦେଇଛୁ।
ଆଜି ଆମେ ସବ୍ କଲେକ୍ଟର ପାଖକୁ ଆପ୍ଲିକେସନ ଦେବାକୁ ଆସିଛୁ। ଆମର ଯୋଉ ଦାସୀ ପୋଖରୀ ପାଖରେ ଯୋଉ ମଦ କାଉଣ୍ଟର, ସେ ଆଗରୁ ଯେ ନେଇଥିଲା ବି ସେ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ଗହଳି ସନ୍ଧ୍ୟାବେଳେ ଏତେ ହଉଛି ଯେ ଝିଅ ବୋହୂ ବି ଆମର ଏପଟେ ଯିବା ଆସିବା ପାଇଁ ବି ଡରିଲେଣି। ଏବେ ସେ ଯିଏ ବି ନଉ, ଆମେ ସେଇଥିପାଇଁ ଆସିଛୁ ତାକୁ ବନ୍ଦ କରିବା ପାଇଁ। ସେ ଝିଅ ଯୁଆଡ଼େ ଦିଅନ୍ତୁ, କିନ୍ତୁ ଆମ ଏଇ ପାଖରେ ନ ଦେଇକି ସେ ଯୁଆଡ଼େ ହେଲେ ଘୁଞ୍ଚେଇକି ଦିଅନ୍ତୁ। କିନ୍ତୁ ଆମେ ଅସୁରକ୍ଷିତ ଜାଣିଛୁ, ସେଠି ଆକ୍ସିଡେଣ୍ଟ ହଉଛି, ଗହଳି ହଉଛି ବହୁତ, ମଦୁଆ ବି ସେଇଠି ଚାଖଣ ଦୋକାନ ପାଖରେ ଗହଳି କରିକି ମଦ ପିଉଛନ୍ତି, ବୋତଲ ଫୋତଲ ଭାଙ୍ଗି। ଝିଅମାନଙ୍କୁ ଆମେ ଡରିଲୁଣୁ ବି ଏବେ ଟ୍ୟୁସନ କଲେଜ ଛାଡ଼ିବା ପାଇଁ। ଆମେ ଆସିଛୁ, ଯଦି ପ୍ରଶାସନ କିଛି ନ ଶୁଣେ ଆମେ ଆଗକୁ ଆନ୍ଦୋଳନ କରିବି ବନ୍ଦ କରିବୁ।
ଆଜି ଆମର ରେକୁଳା ୱାର୍ଡ ନମ୍ବର 14, 15ର କିଛି ଗ୍ରାମବାସୀ ଆମ ପାଖକୁ ଆସିଥିଲେ। ତାଙ୍କର ମେନଲି ଗ୍ରିଭାନ୍ସ ଥିଲା କି ଯୋଉ ଲୋକେସନ ଅଛି ଆମର, ଯୋଉଟା ଲିକର ଅଫ୍ ସପ୍ ଅଛି ଯୋଉଟା, ତାର ଲୋକେସନଟାକୁ ସେମାନେ ରିଲୋକେଟ୍ କରିବାକୁ ଚାହୁଁଛନ୍ତି, କାହିଁକିନା ସେଠି ସେ ଲୋକେସନରେ ହେଲା ବେଳକୁ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ସେଥିପାଇଁ ସେମାନେ ଗୋଟେ ପିଟିସନ ଦେଇଛନ୍ତି। ରିଗାର୍ଡିଂ ମୁଁ ବି କଥା ହେଇସାରିଲିଣି, ଆମର ଏକ୍ସାଇଜ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ତାଙ୍କ ସାଙ୍ଗେ କଥା ହେଇଛି। ଯୋଉଟା ଆମର ଗାଇଡଲାଇନ ଅନୁସାରେ ଅଛି, ଏବେ ତ ନୂଆ ଅପସନ କରାଯାଇଛି, ଆମେ ଡେଫିନେଟଲି ଯୋଉଟା ଗାଇଡଲାଇନ ଅନୁସାରେ ଯୋଉଟା ଲୋକ ଚାହୁଁଛନ୍ତି ରିଲୋକେଟ୍ କରିବାକୁ, ଆମେ ତାକୁ ଚେଷ୍ଟା କରିବୁ ଅଲଗା ଜାଗାକୁ ସିଫ୍ଟ କରିବା ପାଇଁ।
ଇଲେକ୍ଟ୍ରିକ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଘେରିଲେ ଲୋକେ। ନୂତନ ଇଲେକ୍ଟ୍ରିକ୍ ଗ୍ରିଡ୍ ସ୍ଥାପନ କରିବା ଦାବି କରିଛନ୍ତି ଲୋକମାନେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର 10ଟି ପଞ୍ଚାୟତ ଲୋକେ ଆଜି ନୂତନ ଇଲେକ୍ଟ୍ରିକ୍ ଗ୍ରିଡ୍ ସ୍ଥାପନ ଦାବିରେ ଇଲେକ୍ଟ୍ରିକ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବି ଜଣାଇଥିଲେ। ଦୀର୍ଘ 4 ବର୍ଷ ହେଲା ଗ୍ରିଡ୍ ସ୍ଥାପନ କାମ ଚାଲିଛି ଯେ ଚାଲିଛି, ଗ୍ରିଡ୍ ସ୍ଥାପନ ହୋଇପାରୁନଥିବାରୁ ଲୋ ଭୋଲ୍ଟେଜ୍ର ଶିକାର ହୋଇଛନ୍ତି 10 ଖଣ୍ଡ ପଞ୍ଚାୟତର ଶତାଧିକ ଲୋକେ। ଆଉ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଖରାଦିନେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଲେକ୍ଟ୍ରିକ୍ ଯୋଗୁଁ ପିଇବା ପାଣି, ଉଠା ଜଳସେଚନ ଓ ମେଗା ପାନୀୟ ଜଳ ପ୍ରକଳ୍ପ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରାଉ କରି ରଖିବା ସହିତ ଆସନ୍ତା ନୂଆଖାଇ ସୁଦ୍ଧା ଗ୍ରିଡ୍ ସ୍ଥାପନ ନହେଲେ ଆଗକୁ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ବଲାଙ୍ଗୀରରେ କେଉଁଠି ବି ବିଦ୍ୟୁତ୍ ସମସ୍ୟା ନାହିଁ। ଗ୍ରିଡ୍ ସ୍ଥାପନ ହେଲେ ସେମାନଙ୍କ ଜଳସେଚନ ଓ ପିଇବା ପାଣି ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ଆଜି ଏସ୍ସି ସାହେବଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆମେ ବଲାଙ୍ଗୀରରୁ ଆସିଥିଲୁ। ତାଙ୍କୁ ଆମର ଦାବିପତ୍ର ଗୋଟେ ନଥିଲା ଯେ 2022 ସାଲରୁ ଯେନ୍ଟା ଗଲା ସରକାର ମଞ୍ଜୁରୀ କରିଥିଲେ ଗୋଟେ ଗ୍ରିଡ୍ ଅର୍ଜୁନପୁରେ, ସେଟା ଅଦ୍ୟାବଧି ଶେଷ ନାଇଁ ହେବାର୍ ତାଲ, କମ୍ପ୍ଲିଟ୍ ନାଇଁ ହେବାର୍ ତାଲ, ତାକୁ ଅତି ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ। ଏବଂ ଯେନ୍ 7ଟା ପଞ୍ଚାୟତର ଜନସାଧାରଣ ଯେନ୍ ଲୋ ଭୋଲ୍ଟେଜ୍ ପାଉଛନ୍, 36ଟା ଲିଫ୍ଟ ଇରିଗେସନ୍ ସୋନଗଡ଼ ତେଲ ନଦୀ ଉପରେ ଯେନ୍ ଅଛେ ସେଟା ପ୍ରପରଲି ଚଲି ନାଇଁ ପାରବାର୍, 18ଟା ମେଗା ପ୍ରୋଜେକ୍ଟ ଚଲି ନାଇଁ ପାରବାର୍, ଏସବୁ ଦୃଷ୍ଟିକୋଣରୁ ସେ ଗ୍ରିଡ୍କେ ଅତି ଶୀଘ୍ର କାର୍ଯ୍ୟକ୍ଷମ କରାଯାଉ। ଏବଂ ସେଥିଲାଗି ଗଲା ସରକାର ଆପଣମାନେ ଜାଣିଛନ୍ 13 କୋଟି 70 ଲକ୍ଷ ଟଙ୍କା ଦେଇଥିଲେ।
ଇଲେକ୍ଟ୍ରିର ଲାଗି ସପ୍ଲାଇ ପାନ୍ ଲାଗୁ। ହଁ, ଘଣ୍ଟେ 2 ଘଣ୍ଟା ଲାଇନ୍ କାଟି ଦଉଛେ। ଆମର ଖାଇବା ପିଇବାର ପାଣି ଅସୁବିଧା ହଉଛେ। ହଁ, ସବୁ ଅସୁବିଧା ହଉଛେ ଆମକୁ। ଆମେ ସେଥିର୍ କାଜେ ଆଇଛୁ ଆମେ ଇଲେକ୍ଟ୍ରିକ୍ ଅଫିସକେ। ସପ୍ଲାଇ ପାନ୍ ଲାଗୁ ଆମ ଠାନକେ। ନାଇଁ, ଆମେ ବହୁତ ଅସୁବିଧାରେ, ଗାଧବାର ଲାଗି ବି ବହୁତ ଅସୁବିଧାରେ ଅଛୁ।
ସମସ୍ୟା ଏମିତି ବଲାଙ୍ଗୀର ଜିଲ୍ଲା ଜାଗାରେ ସମସ୍ୟା ନାହିଁ। ଯେଉଁ ଜାଗାରେ କିଛି ବି ଯାହା ସମସ୍ୟା ଅଛି, ଯେଉଁଟାକି କାଳବୈଶାଖୀ ହେଉଛି, କିଛି କିଛି ଜାଗାରେ ଏଲିଫ୍ୟାଣ୍ଟ ମୁଭମେଣ୍ଟ ହେଉଛି, ତ ତେଣୁ ଏସବୁ ବାବଦରେ କିଛି ଜାଗାରେ ଲାଇନ୍ କଟୁଛି, ସେଥିପାଇଁ କିଛି ଜାଗାରେ ଲାଇନ୍ କଟୁଛି। ତେଣୁ ଏମିତି ମାନେ ପାୱାରର କିଛି ଅଭାବ ନାହିଁ କି ଯେତିକି ବି ହେଉଛି କେବଳ ଏଇ କାଳବୈଶାଖୀ ପାଇଁ ଲାଇନ୍ କଟୁଛି। ଏଟା ନୂଆ ଗ୍ରିଡ୍ ପାଇଁ, ନୂଆ ଗ୍ରିଡ୍ ତିଆରି ହେବା ପାଇଁ ଚାଲିଛି।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।